ଦାଣ୍ଡରେ ଗଡ଼ିଲାଣି ଶାଶୁ ବୋହୂ କଳି। କେବେ ଏହାର ସମାଧାନ ହେବ ଅପେକ୍ଷାରେ ଲୋକେ। କେତେଦିନ ଏମିତି ହନ୍ତସନ୍ତ କରିବ ଦିନେଶଙ୍କ ଘର ଲୋକଙ୍କୁ ଦୀପିକା, ତାହା ତ ଜଣା ନାହିଁ। ଲୋକଲଜ୍ଜା ହୋଇ ଏପଟକୁ ସେପଟ ବୁଲୁଛନ୍ତି ଦିନେଶର ପରିବାର ଲୋକେ। ଲୋକେ କହୁଛନ୍ତି ଶାଶୁ ବୋହୂ କଳି ଦାଣ୍ଡରେ ଗଡ଼ିଲାଣି। ପରିସ୍ଥିତି ସୁଧୁରିବା ବଦଳରେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି। ଏଠି କେହି କାହାରିକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ଯାହା ଦେଖିବାକୁ ମିଳୁଛି, ଶାଶୁ ବୋହୂ ଝଗଡ଼ା କରିବାରେ ଆଗୁଆ ରହିଛନ୍ତି। ପଦେ ପଦେ କଥାରେ କଥା କଟାକଟି ହେଉଛନ୍ତି। ସେମିତି ଦେଖିବାକୁ ଗଲେ ଆଉ କେହି ଦୀପିକା ସହ ପାରିଲା ଭଳି ଲାଗୁନାହାନ୍ତି। ସେ ଯେମିତି କଥା କହୁଛନ୍ତି, ସେମିତି ଉତ୍ତର ପାଉଛନ୍ତି। ଶାଶୁ କହୁଛି, ମୁଁ ତାକୁ କେବେ ବି ବୋହୂ ରୂପେ ଗ୍ରହଣ କରିବିନି, କିନ୍ତୁ ଦୀପିକା ଅଡ଼ି ବସିଛି ନିଜ ଜିଦ୍ରେ। ସେ ଏଥିପାଇଁ ଲାଗି ପଡ଼ିଛି ଝଗଡ଼ା କରିବାରେ। ଆଉ କେତେ ଦିନ ବା ଏମିତି ବସିବ ଦୀପିକା? ଏହା ପ୍ରତି କିଏ ବି ପଦକ୍ଷେପ ନେବାକୁ ଚାହୁଁନାହାନ୍ତି। ନା ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି ଦୀପିକା, ସେ କଥା ତ ଏବେ ବି ଜଣା ନାହିଁ। ସେ କ'ଣ ଜାଣିଶୁଣି ଏମିତି କରୁଛି ଦିନେଶ ପରିବାର ସହିତ, ଯାହାକି ଦିନେଶର ମା ପୂର୍ବରୁ ବି ଏହି କଥାକୁ ନେଇ କହିଛନ୍ତି। ତେବେ ଦିନେଶର ମା ଏଠି କହିଛନ୍ତି, ଏସବୁ କରିବା ପାଇଁ ଦୀପିକା ଆଗରୁ ଆସି ଆମ ଘରେ ପଶି କହିକି ଯାଇଥିଲା ଆଉ ଚେତାବନୀ ବି ଦେଇଥିଲା କି ମୋତେ 3 କୋଟି ନଦେଲେ ତୁମମାନଙ୍କର ଇଜ୍ଜତ ମହତ ସବୁ ନିଲାମ କରିଦେବି ଆଉ ସବୁ ଦାଣ୍ଡରେ ପକେଇଦେବି। ଆଉ ଏବେ ବି ସେଇଆ ହିଁ କରୁଛି। କେବଳ ସେତିକି ନୁହେଁ, ତାଠାରୁ କିଛି ଅଧିକ କରୁଛି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେ କେସ୍ ଦେବ ସେତେ ଆମେ ଲଢ଼ିବୁ, ଆମର ଏହି ବାବଦରେ କିଛି ବି ଅସୁବିଧା ନାହିଁ।
ଦୀପିକା ଆମକୁ ହଇରାଣ କରୁଛି, ଘରକୁ କବାଟ ଖୋଲୁନି, କବାଟ ଛାଡ଼ୁନି। ସେଇଟା ପାଇଁ ଆସିଥିଲୁ ଆମେ, ସାର୍ଙ୍କୁ ଜଣେଇକି ଗଲୁ। ଆମେ ଏବେ ହଇରାଣ ହେଉନୁ ତ, ଏବେ ତ ଏଇଟା ହଇରାଣ ହେଉଛି, ଆପଣ ଆମ ଥ୍ରୁରୁ ଆସିଲା। ମୁଁ 3 ବର୍ଷ ହେଲା ହଇରାଣ ହେଉଛି। ମୋ ପିଲା ଯେଉଁଦିନଠୁ ରେପ୍ କେସ୍ କରିକି ସେ ଆରେଷ୍ଟ କରେଇଲା, ସେଦିନଠୁ ଆମେ ହଇରାଣ ହେଉଛୁ। ଆଜି ଆପଣଙ୍କର ଲୋକମାନଙ୍କ ପାଖକୁ ଆସିଲା। ହଁ, ଟଙ୍କା ତ ସେ ମୋତେ ଯେଉଁଦିନ ଘରେ ପଶିଥିଲା, ମୋତେ କହିଲା କି 3 କୋଟି ଗୋଟେ ଘର ଦେବ, ନ ଦେବ ମାନେ ତୁମ ଇଜ୍ଜତ ମହତ ଧଜିଆ ଉଡ଼େଇଦେବି ବୋଲି କହିଥିଲା।
ସେପଟେ ଦୀପିକା କହିଛି, ମୋତେ ଦିନେଶର ପରିବାର ଲୋକେ ଆକ୍ରମଣ କରିଛନ୍ତି। କିଏ ଶାଢ଼ୀ ଝିଙ୍କୁଛି ତ କିଏ ତଣ୍ଟି ଚିପୁଛି, ଆଉ କିଏ ତାଙ୍କୁ ମାରି ରକ୍ତାକ୍ତ କରୁଛି। କିନ୍ତୁ ଏଭଳି ମିଛ କାହାଣୀ ବନାଇ କହୁଛନ୍ତି ଦିନେଶଙ୍କ ପରିବାରଙ୍କ ନାଁରେ, ଯାହାକି ସ୍ପଷ୍ଟ ଦେଖାଯାଉଛି। ହେଲେ ଏଠି କୁହାଯାଉଛି, ଆଉ କେତେ ଦିନ ଏମିତି ଡ୍ରାମା କରିବ ଦୀପିକା, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।